ଏବେ କଥା ଆରମ୍ଭ କରିବା ପଶ୍ଚିମବଙ୍ଗାଲ ଆଡ଼କୁ ଯିବା। ଯେତେବେଳେ ପଶ୍ଚିମବଙ୍ଗରେ ନିର୍ବାଚନ ଥିଲା, ନିର୍ବାଚନ ତାତି ଥିଲା, ସେତେବେଳେ ଗୋଟେ ନାରା ଖୁବ୍ ଜୋରଦାର ଶୁଣିବାକୁ ମିଳୁଥିଲା, ଖେଲା ହୋବେ ଖେଲା ହୋବେ। ମମତା ଦିଦି ଖେଲା ହୋବେର ଏକ ନାରା ଦଉଥିଲେ। ଆଉ ଆଜି ବେଙ୍ଗଲ ପାଳିଲା ଖେଲା ହୋବେ ଦିବସ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି ଖେଲା ହୋବେ ଦିବସ ପାଳନ କରିଛନ୍ତି। କୋଲକାତାର ଆୟୋଜିତ କାର୍ଯ୍ୟକ୍ରମରେ ଟିକେ ଫୁଲ୍ ସ୍କ୍ରିନ୍ ଭିଜୁଆଲ ଦେଖିବା। ଖେଲା ହୋବେ ଦିବସ ପାଳିତ ହୋଇଛି, ଖୁବ୍ ଧୁମଧାମରେ ପାଳନ ହୋଇଛି ଦିବସ। ଗରିବ ପିଲାଙ୍କୁ ଫୁଟବଲ ବଣ୍ଟନ କରିଛନ୍ତି ମମତା ଦିଦି। ତୃଣମୂଳ କଂଗ୍ରେସ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ଏ ଦିବସକୁ ପାଳନ କରିବା ସହ ତ୍ରିପୁରାରେ ବି ଏହାକୁ ପାଳନ କରିଛି। ତ୍ରିପୁରାରେ 2023 ରହିଛି, ବିଧାନସଭା ନିର୍ବାଚନ 2023ରେ ହେବ। ଏଥିପାଇଁ ଟିଏମସିର ଫୋକସରେ ଏବେ ତ୍ରିପୁରା ରହିଛି। ଫୁଟବଲକୁ ପ୍ରୋତ୍ସାହନ ଲାଗି କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ତେବେ ଘଟଣାକୁ ରାଜନୈତିକ ଚଷମାରେ, ରାଜନୈତିକ ଏଙ୍ଗଲରେ ଦେଖୁଛି ବିଜେପି ବୋଲି ଅଭିଯୋଗ କରିଛି ଟିଏମସି। ଗତ ବିଧାନସଭା ନିର୍ବାଚନରେ ବେଙ୍ଗଲରେ ତୃଣମୂଳ କଂଗ୍ରେସ ଖେଲା ହୋବେ ନାରା ଦେଇ ଖୁବ୍ ହଙ୍ଗାମା କରିଥିଲା। ମମତା ଦିଦି ଏ ସ୍ଲୋଗାନ ଦେଇ ବିଜେପିକୁ ଧରାଶାୟୀ କରିଥିଲେ। କେନ୍ଦ୍ରରେ ଥିବା ବିଜେପିକୁ କ୍ଷମତାରୁ ହଟାଇବା ପାଇଁ ବେଙ୍ଗଲ ପରି ଖେଲା ଜାରି ରହିବ ବୋଲି ମମତା ଦିଦି କହିଛନ୍ତି ଯେ ବେଙ୍ଗଲରେ ଯେଭଳି ଖେଳ ଜାରି ରହିଛି ସେଭଳି ଖେଲା ଜାରି ରହିବ। ଏବଂ ବର୍ତ୍ତମାନ କୁହାଯାଇପାରେ ଯେ ମମତା ଦିଦିଙ୍କ ଟାର୍ଗେଟ ରହିଛି ଦିଲ୍ଲୀରେ ସେ କିଭଳି ଭାବେ ବିରୋଧୀଙ୍କୁ ଏକଜୁଟ କରିବେ ଏବଂ କ୍ଷମତା ହାସଲ କରିବେ, କୋଉଠି ନା କୋଉଠି ତାଙ୍କର ରହିଛି। ଏବଂ ମୁଖ୍ୟ ଉଦ୍ଦେଶ୍ୟ ହେଲା ବିଜେପିକୁ କିଭଳି ଭାବେ ସେ ଗାଦିଚ୍ୟୁତ କରିବେ, ତାଙ୍କର ଏଇଟା ହେଉଛି ପ୍ଲାନ୍, ତାଙ୍କର ଏଇଟା ହେଉଛି ଖେଲା ହୋବେର ନାରା। ତେବେ କିଛି ପ୍ରତିକ୍ରିୟା ଆସୁଛି ଦେଖିବା, ତାପରେ କଥା ଆଗକୁ ବଢ଼ାଇବା। ବାଇଟ୍ ଦେଖ।
আমার মাননীয় মুখ্যমন্ত্রী মমতা ব্যানার্জি জানিয়েছেন সব জায়গায় ভারতবর্ষে খেলা হবে। ফুটবল খেলা হলো সবচেয়ে বড় খেলা, সবচেয়ে ভালোবাসার। স্বামী বিবেকানন্দ বলেছেন ঘরে বসে গীতা পাঠ না করে ফুটবল খেলো। ফুটবলের সঙ্গে আছি, এর সঙ্গে আছি। আর এই মুহূর্তে ত্রিপুরার কাছে আমরা বন্ধুত্ব চাইছি, ত্রিপুরার মানুষের কাছে বন্ধুত্ব চাইছি এবং আমরা এই ত্রিপুরার সঙ্গে থেকে ত্রিপুরাকে সুন্দর করব।
Where the BJP misrule is there, absolute hooliganism is there, and we are here and we are pledging on this day that here there will be ଖେଲା ହୋବେ and there will be ଖେଲା ହୋବେ for development, there will be ଖେଲା ହୋବେ for democracy, and there will be ଖେଲା ହୋବେ for permanent political independence, and there will be ଖେଲା ହୋବେ for a change in 2023.
ତେବେ ଏଠି ରାଜନୀତିରେ ଦିଦି ଫୁଟବଲକୁ ଫେଣ୍ଟା ଫେଣ୍ଟି ମିକ୍ସଚର କରିଛନ୍ତି ଏବଂ ଏହା ଭିତରେ ଏକୁ କାଉଣ୍ଟର କରିଛି ବିଜେପି। ସେ କ'ଣ କରିଛି ଏହାକୁ କାଉଣ୍ଟର କରିବା ଲାଗି ବେଙ୍ଗଲ ବିଜେପି ଆଜିଠାରୁ 3 ଦିନ ଧରି ପାଳନ କରୁଛି ଶହୀଦ ସମ୍ମାନ ଯାତ୍ରା। ରାଷ୍ଟ୍ରୀୟ ସ୍ତରରେ ବିଜେପି 3 ଦିନ ଦିବସ ଜୁନ ଆଶୀର୍ବାଦ ଦିବସ ଭାବେ ପାଳନ କରୁଛି। ତେବେ ବେଙ୍ଗଲରେ ହୋଇଥିବା ନିର୍ବାଚନୀ ହିଂସାରେ ମୃତକଙ୍କ ପାଇଁ ଆଜି ବିଜେପି ଶ୍ରଦ୍ଧା ଓ ସମ୍ମାନ ଜ୍ଞାପନ କରିଛି ଏବଂ କୁହାଯାଉଛି ଯେ ଦିଦିଙ୍କର ଖେଲା ହୋବେ ଦିବସକୁ କାଉଣ୍ଟର କରାଯାଇଛି। କିନ୍ତୁ ପ୍ରକୃତ କଥା ହେଉଛି ଏହା ଯେ ଇଏ ହେଉଛି ଶହୀଦ ସମ୍ମାନ ଯାତ୍ରା, ଯେଉଁମାନେ ନିର୍ବାଚନରେ ପ୍ରାଣ ହରାଇଛନ୍ତି ସେମାନଙ୍କ ପାଇଁ ଇଏ ସମ୍ମାନ କୁହାଯାଉଛି, ବିଜେପି ଏଭଳି କହିଛି। ଏବଂ ବର୍ତ୍ତମାନ ଆଉ କିଛି ପ୍ରତିକ୍ରିୟା ମଧ୍ୟ ଆସୁଛି, ଦେଖିବା, ତାପରେ କଥା ଆଗକୁ ବଢ଼ାଇବା। ଟିକେ ପ୍ରତିକ୍ରିୟା ଦେଖିବା, ପ୍ରତିକ୍ରିୟା ଦେଖନ୍ତୁ।
हमारा जो आदर्श है वो प्रधानमंत्री मोदी जी हैं। जिस प्रकार से वो अपने आप को जनता का प्रमुख सेवक कहते हैं, उसी सेवा भाव से आज जनता का आशीर्वाद लेने के लिए मैं जनता के बीच आई हूँ।
ତେବେ ଆପଣମାନେ ଦେଖିଲେ କିଭଳି ଭାବେ ଉଭୟ ଆଡ଼ୁ ଟକରାଟକରିର ସ୍ଥିତି ରହିଛି। ଗୋଟେ ପଟେ ଖେଲା ହୋବେ ଏବଂ ଗୋଟେ ପଟେ ଶହୀଦ ସମ୍ମାନ ଦିବସ ପାଳନ ହେଉଛି। ତେବେ କୋଲକାତାରେ ଖେଲା କରିବା ପରେ ମମତା ଦିଦି ଜାତୀୟ ସ୍ତର ରାଜନୀତିକୁ ଲମ୍ଫ ମାରିଛନ୍ତି। ମୁଖ୍ୟମନ୍ତ୍ରୀ ଭାବେ ହ୍ୟାଟ୍ରିକ୍ କରିବା ପରେ ଦିଦି ଦିଲ୍ଲୀ ଦରବାରରେ କମାଲ କରିବାକୁ ବି ଉଦ୍ୟମରେ ଅଛନ୍ତି। ଏଥିପାଇଁ ଗତ ଜୁଲାଇ 26ରେ 5 ଦିନିଆ ଦିଲ୍ଲୀ ବି ଗସ୍ତ କରି ବିରୋଧୀଙ୍କୁ ଏକାଠି କରିଥିଲେ। କେମିତି ଦେଖନ୍ତୁ। ଟିଏମସିର ଖେଲା ହୋବେ ଦିବସ ପାଳିତ, ବିଜେପି ପାଳିଲା ଶହୀଦ ସମ୍ମାନ ଯାତ୍ରା। ରାଜନୀତିରେ ଖେଲା ହୋବେ, ବେଙ୍ଗଲରେ ନୁହେଁ, ଏଥର ଜାତୀୟ ସ୍ତରରେ ଖେଲା ହୋବେ। ମମତା ବାନାର୍ଜୀଙ୍କ ଆଖି ଏବେ ଦିଲ୍ଲୀ ଉପରେ। କୋଲକାତାରେ ଖେଲା କରିବା ପରେ ମମତା ଦିଦି ଜାତୀୟ ସ୍ତର ରାଜନୀତିକୁ ଲମ୍ଫ ମାରିଛନ୍ତି। ମୁଖ୍ୟମନ୍ତ୍ରୀ ଭାବେ ହ୍ୟାଟ୍ରିକ୍ ମାରିବା ପରେ ଦିଦି ଏବେ ଦିଲ୍ଲୀ ଦରବାରରେ କମାଲ କରିବାକୁ ଚେଷ୍ଟା କରୁଛନ୍ତି। ଏଥିପାଇଁ ଗତ ଜୁଲାଇ 26ରେ 5 ଦିନିଆ ଦିଲ୍ଲୀ ଗସ୍ତ କରି ବିରୋଧୀଙ୍କୁ ଏକାଠି କରିଛନ୍ତି। କଂଗ୍ରେସ ମୁଖ୍ୟ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କଠାରୁ ଆରମ୍ଭ କରି ଏନ୍ସିପି ମୁଖ୍ୟ ଶରଦ ପାୱାର, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ, ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କୁ ଭେଟିଥିଲେ। 2024 ଲୋକସଭା ନିର୍ବାଚନ ପାଇଁ ବିରୋଧୀଙ୍କୁ ବିଜେପି ବିରୋଧରେ ଏକାଠି କରିବା ପାଇଁ ଆହ୍ୱାନ ଦେଇଥିଲେ। ଦେଶରୁ ମୋଦି ସରକାର ହଟାଇବା ଲକ୍ଷ୍ୟ ନେଇ ଖେଲା ହେବାର ନାରା ଦେଇଥିଲେ। ବେଙ୍ଗଲ ପରି ଜାତୀୟ ସ୍ତରରେ ମଧ୍ୟ ବିରୋଧୀଙ୍କୁ ଏକଜୁଟ କରି ଖେଳ କରିବା ପାଇଁ ଆହ୍ୱାନ ଦେଇଥିଲେ। ବିରୋଧୀ ମେଣ୍ଟକୁ ଏକାଠି କରିବା ତାଙ୍କର ପ୍ରଥମ ଲକ୍ଷ୍ୟ ବୋଲି ସେ କହିଥିଲେ। ପ୍ରଧାନମନ୍ତ୍ରୀ ପ୍ରାର୍ଥୀଙ୍କୁ ନେଇ ଦ୍ୱନ୍ଦ୍ୱ ଥିବା ସତ୍ତ୍ୱେ ବିରୋଧୀଙ୍କ ମଧ୍ୟରୁ କେହି ବି ମେଣ୍ଟର ନେତୃତ୍ୱ ନେଇପାରିବେ ବୋଲି ଇଶାରା ବି ଦେଇଥିଲେ।
ତେବେ 2024 ପୂର୍ବରୁ 2022ରେ ହେବାକୁ ଥିବା ୟୁପି ସମେତ 5ଟି ରାଜ୍ୟରେ ନିର୍ବାଚନ ବିରୋଧୀ ମେଣ୍ଟ ପାଇଁ ଲିଟମସ୍ ଟେଷ୍ଟ ହେବ। ଏଥିପାଇଁ ୟୁପି ନିର୍ବାଚନକୁ ମଧ୍ୟ ଗୁରୁତ୍ୱ ଦେବାକୁ ସେ କଂଗ୍ରେସ ଓ ସମାଜବାଦୀ ଓ ଆଞ୍ଚଳିକ ଦଳକୁ ଏକାଠି କରିବା ପାଇଁ ଉଦ୍ୟମ କରିବାକୁ ପରାମର୍ଶ ଦେଇଥିଲେ। ତେବେ ବେଙ୍ଗଲ ନିର୍ବାଚନରେ ତାଙ୍କୁ ରଣନୀତି ପ୍ରସ୍ତୁତ କରିବା ସହଯୋଗ କରୁଥିବା ପ୍ରଶାନ୍ତ କିଶୋରଙ୍କୁ ମଧ୍ୟ ଏଥର ଗୁରୁ ଦାୟିତ୍ୱ ଦେବାକୁ ସେ ସୋନିଆଙ୍କୁ ମଧ୍ୟ ପରାମର୍ଶ ଦେଇଥିବା କୁହାଯାଉଛି। ଏହି ଘଟଣା ପରେ କଂଗ୍ରେସ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ବିରୋଧୀ ମେଣ୍ଟ ଶେଷ ହୋଇଥିବା ପାର୍ଲାମେଣ୍ଟର ମୌସୁମୀ ଅଧିବେଶନରେ ମୋଦି ସରକାରକୁ ନାକେଦମ କରିପାରିଥିଲା ବୋଲି କୁହାଯାଉଛି। ତେବେ ମମତାଙ୍କ ଖେଲା ହୋବେ ସିନା ବେଙ୍ଗଲରେ କାମ କଲା, କିନ୍ତୁ ଜାତୀୟ ସ୍ତରରେ ଯେ କାଟୁ କରିବ ତାହା କହିହେବ ନାହିଁ। କାରଣ 2024 ପର୍ଯ୍ୟନ୍ତ ବିରୋଧୀ ମେଣ୍ଟକୁ ଏକାଠି କରି ରଖିବା ମଧ୍ୟ କାଠିକର ପାଠ ହେବ। Bureau report, News 7। କାହିଁକି ଏକଥା କୁହାଯାଉଛି କାଠିକର ପାଠ ହେବ, ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା ଯେ ଯୋଉ ଖେଲା ହୋବେ କାହିଁକି କୁହାଯାଉଛି ଜାତୀୟ ସ୍ତରରେ ଟିକେ କାଠିକର ପାଠ ହେବ। ବେଙ୍ଗଲରେ ଖେଳ ହେଲା, ବେଙ୍ଗଲରେ ଯେଭଳି ଭାବେ ନିର୍ବାଚନ ସେମାନେ ଜିତିଲେ, ଖେଳ ହେଲା କୁହାଯାଉଛି। ତେବେ ଦିଲ୍ଲୀରେ ମମତା ଖେଳ କରିପାରିବେ କି? ମମତା କ'ଣ ସେଥିରେ ସକ୍ଷମ ହେବେ? ବିରୋଧୀଙ୍କୁ ଏକଜୁଟ କରିପାରିବେ କି ଦିଦି? ସେ ଯେଉଁ ଚେଷ୍ଟା କରୁଛନ୍ତି, ଫୋକସ୍ କରୁଛନ୍ତି, କେତେ କାମୟାବ ହେବ? 2024 ପର୍ଯ୍ୟନ୍ତ ବିରୋଧୀ ମେଣ୍ଟକୁ ଏକାଠି ରଖିପାରିବେ କି ଦିଦି? 22ରେ ୟୁପି ନିର୍ବାଚନ ବିରୋଧୀଙ୍କୁ ଏକାଠି କରିବେ କି? 22ରେ ୟୁପି ନିର୍ବାଚନକୁ ଟାର୍ଗେଟ କରିବେ କି? ଯଦି ଏଥିରେ କରିପାରନ୍ତି ସିଏ, ତାହେଲେ ନିଶ୍ଚିତ ଭାବେ କୁହାଯାଇପାରିବ ଯେ 2024ରେ ହୁଏତ ଦିଦି ଖେଲା କରିବେ। ଏବେ ଆସିବା ବିରୋଧୀ ଯେଉଁ ଘଟଣା ନେଇକି ବାରମ୍ବାର ହଟ୍ଟଗୋଳ କରୁଥିଲେ, ପେଗାସସ୍ ମାମଲାକୁ ଆସିବା। ପେଗାସସ୍ ମାମଲାର ତଦନ୍ତ ପାଇଁ କେନ୍ଦ୍ର ସରକାର ଗଠନ କରିବେ କମିଟି। ଫୋନ୍ ଟ୍ୟାପିଂ ଅଭିଯୋଗ ଉପରେ ହେବ ତଦନ୍ତ। ତଦନ୍ତ କମିଟି ଗଠନ ନେଇ ସୁପ୍ରିମକୋର୍ଟକୁ ଜଣାଇଛନ୍ତି କେନ୍ଦ୍ର ସରକାର। ତେବେ ପେଗାସସ୍ ସ୍ପାଇୱେର ବ୍ୟବହାର କରି ଗୋଇନ୍ଦାଗିରି ମାମଲାରେ ଆବେଦନକାରୀ ଆଣିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି, ଅଭିଯୋଗକୁ ଖଣ୍ଡନ କରିଛି କେନ୍ଦ୍ର ସରକାର। ଆଜି ସୁପ୍ରିମକୋର୍ଟରେ ପେଗାସସ୍ ମାମଲାକୁ ନେଇ ଶୁଣାଣି ହେଇଥିବା ବେଳେ, ପେଗାସସ୍ ମାମଲା ଶୁଣାଣି ହେଇଥିବା ବେଳେ ଶାସକ ବିରୋଧୀ ଦଳର ନେତା, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ସାମାଜିକ କାର୍ଯ୍ୟକର୍ତ୍ତାଙ୍କଠାରୁ ଆରମ୍ଭ କରି ସାମ୍ବାଦିକ, ବିଚାରପତି, ବେସରକାରୀ ସଂଗଠନ ବିରୋଧରେ ଗୋଇନ୍ଦାଗିରି କରିଥିବା ଅଭିଯୋଗକୁ କେନ୍ଦ୍ର ଖଣ୍ଡନ କରିଛି। ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ଦୁଇ ପୃଷ୍ଠର ଏକ ସତ୍ୟପାଠରେ କେନ୍ଦ୍ର ସରକାର କହିଛନ୍ତି ଯେ ସାମ୍ବାଦିକ, ରାଜନେତା, ସାମାଜିକ କାର୍ଯ୍ୟକର୍ତ୍ତା ତଥା ବିଚାର ବିଭାଗୀୟ ଅଧିକାରୀଙ୍କ ଫୋନ୍ ହ୍ୟାକିଂ ନେଇ ଆବେଦନକାରୀ ଯେଉଁ ଅଭିଯୋଗ ଆଣିଛନ୍ତି ସେଥିରେ ସତ୍ୟତା ନାହିଁ। ଏହା ସହିତ ପେଗାସସ୍ ଦୁର୍ନୀତିର ଯାଞ୍ଚ ପାଇଁ ସରକାର ଏକ ବିଶେଷଜ୍ଞ କମିଟି ଗଠନ କରିବେ ବୋଲି ମଧ୍ୟ କୁହାଯାଇଛି ଏବଂ ଏଡିଟର୍ସ ଗିଲ୍ଡ ଅଫ୍ ଇଣ୍ଡିଆ ସମେତ ଅନେକ ଲୋକଙ୍କର ଫୋନ୍ ଟ୍ୟାପିଂ ହେଇଥିବା ମଧ୍ୟ ଅଭିଯୋଗ ହେଇଥିଲା। ଏବେ କିଛି ତଥ୍ୟ ଦେଖିବା, ତଥ୍ୟ ପରେ କଥା ଆଗକୁ ବଢ଼ାଇବା ଯେ କ'ଣ କଥା ବର୍ତ୍ତମାନ ରହିଛି ଏବଂ ସରକାର ଗଠନ କରିବେ କମିଟି, 10 ଦିନ ସେଥିପାଇଁ ସମୟ ମଧ୍ୟ ଦିଆଯାଇଛି। ଟିକେ ତଥ୍ୟ ଦେଖିବା ପାଇଁ ଅନୁରୋଧ କରିବି ଟିମ୍କୁ, ଟିକେ ଆମେ ବର୍ତ୍ତମାନ ତଥ୍ୟ ଦେଖିବା, ତାପରେ କଥା ଆଗକୁ ବଢ଼ାଇବା ଯେ ବର୍ତ୍ତମାନର କଥା ହେଉଛି ପେଗାସସ୍ ନେଇ କ'ଣ କ'ଣ ସବୁ ଆଗକୁ କଥା ଆସୁଛି। ତଦନ୍ତ ପାଇଁ କେନ୍ଦ୍ର ସରକାର ଗଠନ କରିବେ କମିଟି, କେନ୍ଦ୍ର ସରକାର ଏକ କମିଟି ଗଠନ କରିବେ, ଏଥିପାଇଁ ସମୟ ମାଗିଛନ୍ତି। ଫୋନ୍ ଟ୍ୟାପିଂ ଅଭିଯୋଗ ଉପରେ ତଦନ୍ତ ହେବ କମିଟି। ଫୋନ୍ ଟ୍ୟାପିଂ ଅଭିଯୋଗ ରହିଛି ବିରୋଧୀଙ୍କର, ସେ ନେଇ ତଦନ୍ତ କରିବ। ତେବେ ତଦନ୍ତ କମିଟି ଗଠନ ନେଇ ସୁପ୍ରିମକୋର୍ଟକୁ ଜଣାଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାର ଜଣାଇଛନ୍ତି ଯେ ଆମେ ଖୁବ୍ ଶୀଘ୍ର ଏକ କମିଟି ଗଠନ କରିବୁ। ଆବେଦନକାରୀ ଆଣିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି କେନ୍ଦ୍ର ସରକାର ଯେ ଅଭିଯୋଗ ଯେଉଁ ହେଇଛି ସେଥିରେ ସତ୍ୟତା ନାହିଁ, ସେମିତି କିଛି ଭିତ୍ତିଭୂମି ନାହିଁ ସେ ଅଭିଯୋଗର। ଏବଂ ପୁରା ଘଟଣାକୁ ଯଦି ଦେଖିବା ତ ଏଠି କଥା ଏ ଆସୁଛି ଯେ କେବଳ କିଛି ଡାଟା ମାଧ୍ୟମରେ, କିଛି ତଥ୍ୟ ମାଧ୍ୟମରେ କୁହାଯାଉଛି ଯେ ଏମିତି ଫୋନ୍ ଟ୍ୟାପିଂ ହେଇଛି, କିନ୍ତୁ ପୁରା ମାମଲା ସେମିତି କିଛି ନାହିଁ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। ତଥାପି ତଦନ୍ତ ପାଇଁ ଏକ କମିଟି ଗଠନ କରାଯାଇଛି। ତେବେ ଆଉ କିଛି ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ଆବେଦନକାରୀଙ୍କ ଦାବି ପୂର୍ବ ଜଜ୍ଙ୍କ ଦ୍ୱାରା କରାଯାଉ ଯାଞ୍ଚ, ଆବେଦନକାରୀ ଦାବି କରୁଛନ୍ତି, ନଚେତ୍ ଏସ୍ଆଇଟି ଗଠନ କରି ତଦନ୍ତ କରାଯାଉ। ବିରୋଧୀ ଭଳି ଦାବି କରୁଛନ୍ତି ଏସ୍ଆଇଟି ଗଠନ କରି ତଦନ୍ତ କରାଯାଉ। କେନ୍ଦ୍ର ସରକାରଙ୍କ ସତ୍ୟପାଠକୁ ନେଇ ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ ଯେ କ'ଣ ପ୍ରଶ୍ନ କରିଛନ୍ତି, ଯଦି ଠିକଣା ଭାବେ ଉତ୍ତର ରଖିପାରୁନାହାନ୍ତି ଅତିରିକ୍ତ ସତ୍ୟପାଠ ଦିଅ, ଆଉ ଗୋଟେ ସତ୍ୟପାଠ ଦେବା ପାଇଁ ମଧ୍ୟ ସିଜେଆଇ କହିଛନ୍ତି। ତେବେ ମୋଟାମୋଟି କଥା ପେଗାସସ୍ ନେଇ କ'ଣ ରିପୋର୍ଟ ଆସୁଛି ତାହାକୁ ଅପେକ୍ଷା କରିବାକୁ ପଡ଼ିବ। ମମତା ଦିଦିଙ୍କ ଖେଲା ହୋବେ ନାରା ଆଗକୁ କ'ଣ ଖେଳ କରୁଛି ତାହାକୁ ବି ଅପେକ୍ଷା କରିବାକୁ ପଡ଼ିବ। ଆଉ ସେପଟେ ତାଲିବାନ ଆଫଗାନିସ୍ତାନ ଦଖଲ କଲା ପରେ ସେଠି ଆଗକୁ କ'ଣ ଖେଳ ହେଉଛି ତାହା ମଧ୍ୟ ସମୟ କହିବ। ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ରେ prameyanews7.com। ରହୁଛୁ, ନମସ୍କାର।